ଜରି ଏ ବୋଉ ଏତେ ଶୁଙ୍ଘେ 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 କେମିତି ଗନ୍ଧ ଦେଖି ଦେଖ କେମିତି ବାସ୍ନା ହେଉଛି।
ଏଇଟା ସବୁତକ ମୁଁ ଖୋଲି ଦଉଛି।
ଏଇଟା ଧନିଆ ପାଉଡ଼ର।
ହଁ।
ପାଉଡ଼ରଟା ଭଲ ନୁହଁ। ତେଲ ଛାଡ଼ିଗଲାଣି।
କସୁରୀ ମେଥି ଏଇଟାରେ ଅଛି।
ଏ ସେମିତି ମୁଁ ଇଏ କରିକି ପକେଇଥାନ୍ତି।
ଭଲ ଲାଗିବ। ଅଣ୍ଡା ଦିଟା ଆମଲେଟ୍ ହବ।
ଆଚ୍ଛା, ପକେଇଦେଲି।
ହାଁ।
ପକେଇଦେଲି। ଏଇଟାକୁ ପକେଇବନି ଆଉ, ପକେଇବ ମୋଟା ଗନ୍ଧେଇଲାଣି।
ଦେଇ ଦେଇଛୁ।
ହୁଁ। ବୋଧେ ସିଝାଟା।
ଇଏ ଦଉନୁ, ଏତେ ସିମ କରି ଶୋଇ ହବ କେମିତି? ହଁ। ପିଆଜଟା କାଟିକି ପକେଇଥିଲି। ହେଇଗଲା, ଆଉ ଟିକେ ପାଣି ଦେଇକି ଘୋଡ଼େଇ ଦଉନୁ।
କିଛି ଲଙ୍କା ଗୁଡ଼ା ଖରାପ ହେଲାଣି। ଗେଳେଇ ଗେଳେଇକି ପାଗ ଖାଉଛ, ଗେଳେଇ ଗେଳେଇ ଖାଇଲ ନା ସେଦିନ କେମିତି କେଡ଼େ ଖାଇଦେଲ? ତାପରେ ଭାଦ୍ରବ ଆସିବ, ଭାଦ୍ରବ।
ଦି ଗୁଣ୍ଡା ପଡ଼ିଲା, ଅଦା ରସୁଣ ବି ରାଗ ଟିକେ। ବେଶୀ ସାଲାଡ଼ କଲିନି, ଟିକେ
କୁକୁରଙ୍କୁ ଦହି ଗୁରା ଦେଇଦେଲେ ହବ। ବେଶୀ କାଟନା ସାଲାଡ଼, ଅଳ୍ପ କାଟେ।
ଅଳ୍ପ। ଖାଇବୁ।
ଦହି। ଆ ଆ ଆ ଆ ଆ ଆ।
ଏଇଠି ଦେଇଦେବି।
ନାଇଁ, ଆ ଯା।
ଚାଲ ଚାଲ।
ସେଇଠି ଥୋଇଦେ, ସେଇ ଏଇଠି।
ରୁହ ରହ ରହ।
ରହ ରହ ରହ, ସେଇ ପତ୍ର ଉପରେ ଦେ, ପତ୍ର ଉପରେ। ଖାଇଦେ। ତା ମା କୁଆ ଗଲା?
ମାନେ ସମସ୍ତେ ଖାଇଥାନ୍ତେ, ଏଇ ଦି ଜଣ ଯାକ ଖାଇଲେ।
ତା ମାକୁ ଡାକିଦେ।